ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଇଟିଅଁଳା ଗଛରେ ଫୁଲ ଫୁଟୁନି, ଆପଣମାନେ ମୋତେ କୋଶ୍ଚିନ୍ ଉପରେ କୋଶ୍ଚିନ୍ ବି ମଧ୍ୟ କହୁଛନ୍ତି। ଆଉ ଇଟିଅଁଳା ଗଛ ନିହାତି ଭାବରେ ଯଦି ଆପଣଙ୍କର ଇଟିଅଁଳା ଗଛ ଗ୍ରୋଥ୍ ହୋଇ ଫୁଲ ଫୁଟିଲା, ଆପଣଙ୍କ ଠାକୁରଙ୍କ ପାଇଁ ଫୁଲ ବି ଅଭାବ ହେବନି କି ଆପଣ ନିଶ୍ଚିତ ଭାବରେ ଲେଡ଼ିସ୍ ହେଇଥିଲେ ମୁଣ୍ଡରେ ଲଗାଇବାକୁ ବି ଅସୁବିଧା ହେବନି, ଆଉ ଗଛ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ଫୁଟିଛି ଏଇ ଇଟିମଳା ଗଛରେ। ତାହେଲେ ଇଟିଅଁଳାକୁ ଆମେ କିପରି କେୟାର ନେବା ଯେ ଆମର ଏମିତି ପେନ୍ଥି ପେନ୍ଥି ହୋଇ ଫୁଲ ଫୁଟିବ? ମୁଁ କାଲି ବି ଫୁଲ ତୋଳି ନେଇଥିଲି ଫ୍ରେଣ୍ଡସ୍, ଏତିକି ଅଛି, କିନ୍ତୁ ଆପଣଙ୍କର ବହୁତ ମୋତେ ଆସିଲାଣି କମେଣ୍ଟ ଯେ ଇଟିମଳା ଗଛର ଆମକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ କଥା କହିବି ଯେ ଯଦି ଆପଣଙ୍କ ଗଛ ମୂଳରେ ଅନାବନା ଗଛ ଉଠିଛି, ତାହେଲେ ଆପଣ ଉପାଡ଼ି ନିଅନ୍ତୁ। କାହିଁକି ନା ଏଗୁଡ଼ିକ ରହିଲେ ଆପଣଙ୍କର ଭଲ ଗଛଟି ଗ୍ରୋଥ୍ ହେବନି, ସେମାନେ ସବୁ ଯେତେକ ପୋଷକ ତତ୍ତ୍ୱ ନେଇଯିବେ, ଗଛଟି ମଧ୍ୟ ଖରାପ ହେଇଯାଇପାରେ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଟିକେ ଭଲ ଭାବରେ ଆପଣ ଦେଖିବେ, ଯେତେବେଳେ କି ଘାସ ଉଠିବ, ଅନାବନା ଗଛ ଉଠିବ, ସେତେବେଳେ ଆପଣ କାଢ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଫ୍ରେଣ୍ଡସ୍ ଯେତିକି ମୁଁ ଏଇଠି ତ ତାର ଡାଳ ଲଗେଇ ଗଛ କରିଥିଲି, ଏବେ ଆମେ କୋଡ଼ା ଖୋସା କରିନେବା। ଟିକେ କୋଡ଼ା ଖୋସା କରି ଆମେ ଯଦି ତାର କିଛି ଫର୍ଟିଲାଇଜର୍ ଦେବା, କେୟାର ନେବା, ନିଶ୍ଚିତ ଭାବରେ ଆମକୁ ଗଛ ସଫିସିଏଣ୍ଟ ଫୁଲ ଦେବ। ଯେତିକି ଆପଣ ଭାବିଥିବେ ତାଠୁ ଗୋଟିଏ 2 ଗୁଣ 3 ଗୁଣ ଅଧିକା ଫୁଲ ଦେବ। ବହୁତ ସୁନ୍ଦର ଲାଗିବ ଗଛ ଗୁଡ଼ିକ, ଆପଣ ଫୁଲ ମଧ୍ୟ ଯଥେଷ୍ଟ ପାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରି ନେଉଛି। ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଯେତେବେଳେ ବି କେୟାର ନେବେ ଆପଣ କୋଡ଼ା ଖୋସା କରିବେ। କୋଡ଼ା ଖୋସା ନକରି ଆପଣ ଯଦି ଖାଲି ଫର୍ଟିଲାଇଜର୍ ଦେଇନେବେ, ତାହେଲେ ଆପଣଙ୍କର କାମ କରିବନି। ଆପଣଙ୍କୁ ମୁଁ ତ ବାରମ୍ବାର ଆଣୁଛି, ସବୁ ସିଜିନ୍ରେ କ'ଣ କ'ଣ ଦିଅନ୍ତୁ, କ'ଣ କ'ଣ କରନ୍ତୁ, ଆପଣ ସେଇ ବିଷୟରେ ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଭଲ ଗଛ ମଧ୍ୟ ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲ ଭାବରେ କୋଡ଼ା ଖୋସା କରିନେଲି। କୋଡ଼ା ଖୋସା କଲେ ଆପଣଙ୍କର ଗଛ ଭଲ ଭାବରେ ଅକ୍ସିଜେନ୍ ନେଇପାରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। କୋଡ଼ା ଖୋସା କରି ତାର ମୂଳରୁ ଆମେ ଏହିପରି ମାଟି କିଛି କାଢ଼ି ନେବା। ସେ ମାଟି ପୁନର୍ବାର ଦେବା ଆମେ ଦେଇସାରିଲେ ଫର୍ଟିଲାଇଜର୍, କିନ୍ତୁ ମୂଳରୁ ଟିକେ ଟିକେ ଏହିପରି ଭାବରେ ମାଟି କାଢ଼ି ନେବା। କାହିଁକି ଯେତେବେଳେ ତଳେ ଆପଣ ଦେବେ ଫର୍ଟିଲାଇଜର୍ଟି, ସେ ଫର୍ଟିଲାଇଜର୍ଟି ଅତି ଜଲ୍ଦି ଗ୍ରହଣ କରିବ। କାହିଁକି ଫୁଲ ଆସିବା ଟାଇମ୍ ଏବେ ଫ୍ରେଣ୍ଡସ୍, ଆପଣ ତାର କେୟାର ଯଦି ଅତି ଜଲ୍ଦି ନେଇଯାଉଛନ୍ତି, ଆପଣଙ୍କର ଗଛ ବହୁତ ଗ୍ରୋଥ୍ ହେବ ଆଉ ମଧ୍ୟ ଫୁଲ ଯଥେଷ୍ଟ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି ବର୍ତ୍ତମାନ ମୂଳରୁ ମାଟି। ସେ ମାଟି ପୁନର୍ବାର ଦେବା ଆମେ, କିନ୍ତୁ କାଢ଼ି ନେବା। କେତେ ଗୁଡ଼ିଏ ବିଶେଷ କଥା ଅଛି, ମୁଁ ଆପଣଙ୍କୁ କହିବି ଗୋଟେ ପରେ ଗୋଟେ। ଏବେ ଆମେ କିଛି ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ଫ୍ରେଣ୍ଡସ୍। କ'ଣ କ'ଣ ଫର୍ଟିଲାଇଜର୍ ନେବା ଦେଖିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଫର୍ଟିଲାଇଜର୍ କ'ଣ କ'ଣ ନେଉଛି। ଏବେ କିଛି କ'ଣ କ'ଣ ନେଉଛି ଫର୍ଟିଲାଇଜର୍। ଫ୍ରେଣ୍ଡସ୍, ମୁଁ କିଛି ଗୋବର ଖତ ନେବି। ସଢ଼ିଲା ଗୋବର ଖତ, ଯାହାକୁ କୁହନ୍ତି ଗୋଟିଏ 6 ମାସ ବର୍ଷର ଖତ ହୋଇଥିବା ଦରକାର। ସଜ ଖତ ହେଲେ ହେବ, କିନ୍ତୁ ତଥାପି ଯେତେ ପୁରୁଣା ଖତ ନେବେ ସେତେ ଭଲ ହେବ। ବର୍ତ୍ତମାନ ମୁଁ ପୁରୁଣା ଗୋବର ଖତ ନେଇଯାଉଛି କିଛି। ଯଦି ଆପଣଙ୍କ ପାଖରେ ଗୋବର ଖତ ନାହିଁ ମଧ୍ୟ ଆପଣ କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ନେଇଯାଉଛି। ଯେହେତୁ 4ଟି ଗଛ ମୁଁ ଲଗେଇଛି, 4ଟି ଗଛ ପାଇଁ ମୁଁ ଏତିକି ନେଉଛି। ବର୍ତ୍ତମାନ ନେଇଗଲି ଗୋବର ଖତ। ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଗଛଟିକୁ ମଧ୍ୟ ବହୁତ ଭଲ ନାଇଟ୍ରୋଜେନ୍ ଦେବ ଆଉ ଗଛଟି ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ପକାଉଛି କ'ଣ ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ପକାଇଲେ ମଧ୍ୟ ଗଛଟି ସୁସ୍ଥ ରହିବ। ଗୋଟେ ଗୋଟେ ଗଛ ଦେଖୁଥିବେ ଡାଇବ୍ୟାକ୍ ସମସ୍ୟା ହେଇଯାଏ ତାକୁ ବହୁତ। କ'ଣ ହେବ ନା, ଯେତେବେଳେ ଡାଇବ୍ୟାକ୍ ସମସ୍ୟା ହେବ, ଗଛଟି ମରିଯାଏ ଆପେ ଆପେ, ଶୁଖିକି ପତ୍ର ଗୁଡ଼ିକ ହଳଦିଆ ହେଇଯିବ ଆଉ ଶୁଖିକି ମଧ୍ୟ ମରିଯିବ। ସେଇ ଡାଇବ୍ୟାକ୍ ସମସ୍ୟା ଆଉ ହେବ ନାହିଁ। ବର୍ତ୍ତମାନ ମୁଁ ଗୋଳେଇ ନେଲି ଏ ଗୋବର ଖତଟି। ବର୍ତ୍ତମାନ ମୁଁ ନେବି ଆପଣଙ୍କ ଘରେ ପାଚିଲା କଦଳୀ ଚୋପା ଆଣୁଥିବେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ, ସେଇ ଚୋପାକୁ ଭଲ ଭାବରେ ଶୁଖେଇ ଏମିତି ଗୁଣ୍ଡ କରି ନିଅନ୍ତୁ। ଆପଣ ଏମିତି ଗୋଟିଏ 2 ମୁଠା ଦେଇ ନିଅନ୍ତୁ। 2 ମୁଠା ଦେଇ ଆପଣ ଭଲ ଭାବରେ ଗୋଳେଇ ନିଅନ୍ତୁ। ମୁଁ 3ଟି ଖତ ବର୍ତ୍ତମାନ ପକାଇ ସାରିଲିଣି, ଆଉ ଗୋଟିଏ ଖତ ରହିଲା, ମୁଁ ପକାଇବି। ଭଲ ଭାବରେ ଏମିତି ଯଦି କେୟାର ନିଅନ୍ତି ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେବ। ଆଉ ମଧ୍ୟ କ'ଣ ନେବେ ନା ସିଉଡ଼ି ନେବା। ସିଉଡ଼ିଟି ମଧ୍ୟ କ'ଣ ସମୁଦ୍ରର ଶିଉଳିରୁ ତିଆରି ହେଇଛି। ସେଇ ଖତଟି ମଧ୍ୟ ଅର୍ଗାନିକ୍। ଆଉ ଏଇ ସିଉଡ଼ିକୁ ମଧ୍ୟ ଡ୍ରାଏ ସିଉଡ଼ି ଆପଣ ଗୋଟିଏ 2 ଚାମଚ ବଡ଼ ଚାମଚରେ ପକାଇ ନିଅନ୍ତୁ। ପକାଇ ଆପଣ ଭଲ ଭାବରେ ଗୋଳେଇ ନିଅନ୍ତୁ। ଗୋଳେଇ ଆପଣ ଦେଇନେବେ ଯଦି ଆପଣଙ୍କ ଗଛରେ ବହୁତ ବଢ଼ିଆ ଫୁଲ ଜଲ୍ଦି ଜଲ୍ଦି ଆସିଯିବ। ଆଉ ଏଇ ସିଉଡ଼ିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି, ଜିଙ୍କ ମଧ୍ୟ ଅଛି, ସଲଫର ମଧ୍ୟ ଅଛି। ଆସନ୍ତୁ ତାହେଲେ ଆମେ ଏଇ ମିକ୍ସଚର୍ ଫର୍ଟିଲାଇଜରଟିକୁ ଦେଇନେବା ଗଛ ମୂଳରେ। ଦେଖନ୍ତୁ ଫ୍ରେଣ୍ଡସ୍, ଗଛକୁ କେତେ ପ୍ରକାର ଭିଟାମିନ୍ ପୋଷକ ତତ୍ତ୍ୱ ଯୋଗାଉଛି। ଦେଖନ୍ତୁ, ବର୍ତ୍ତମାନ ଏଇଠି ଡାଳ ଲଗେଇ ମୁଁ ଗଛ କରିଥିଲି। ତାକୁ ପୋଷକ ତତ୍ତ୍ୱ ନିହାତି ଭାବରେ ଦରକାର, ନାଇଟ୍ରୋଜେନ୍ ଦରକାର, ଫସ୍ଫରସ୍ ଦରକାର, ପୋଟାସିୟମ୍ ମଧ୍ୟ ଦରକାର। ଆଉ ପୋଟାସିୟମ୍ ଫସ୍ଫରସ୍ ନହେଲେ ଫୁଲ ବି ହେବନି ଭଲ। ଗଛ ଗ୍ରୋଥ୍ ପାଇଁ ମଧ୍ୟ ନାଇଟ୍ରୋଜେନ୍ ଦରକାର। ତାହେଲେ ଆମେ ଯଦି ଗଛକୁ ମଧ୍ୟ କ୍ୟାଲସିୟମ୍ ନ ଦେବା, ତାହେଲେ ମଧ୍ୟ ଗଛଟି ମଧ୍ୟ ରୁଗ୍ଣ ହୋଇଯାଇପାରେ କ୍ୟାଲସିୟମ୍ ଅଭାବରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇ ନେଉଛି ସବୁ ଖତ ଗୁଡ଼ିକୁ। ଦେଖନ୍ତୁ, ଦେଖିବେ ଆଉ ଗୋଟିଏ 8 ଦିନକୁ ଗଛରେ କଢ଼ ଆସିଯିବ, ଆଉ ମଧ୍ୟ ଫୁଲ ମଧ୍ୟ ଦେଖିବେ ପୁରା ଗୋଛା ଗୋଛା ହୋଇ, ଗୁମ୍ଫା ଗୁମ୍ଫା ହେଇ ଆପଣଙ୍କର ପୁରା ଫୁଲ ଭର୍ତ୍ତି ହେଇଯିବ। ଯେଉଁ ମାଟି କାଢ଼ିଥିଲେ ସେ ମାଟିକୁ ଆଉଥରେ ଏହିପରି ଭାବରେ ଦେଇ ନିଅନ୍ତୁ, ତାରି ଉପରେ ଦେଇ ନିଅନ୍ତୁ। ଦେଖନ୍ତୁ, ଯେତିକି ମାଟି କାଢ଼ିଥିଲି ବର୍ତ୍ତମାନ ଦେଇନେଲି। ଆପଣ ଖାଲି ଗଛଟିଏ ଲଗେଇଦେଲେ ହେବନି ଫ୍ରେଣ୍ଡସ୍, ନିହାତି ଭାବରେ ତା ସାଙ୍ଗରେ ଲାଗିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି ଫର୍ଟିଲାଇଜର୍। ଆଉ କ'ଣ କହୁଛି ଦେଖନ୍ତୁ, ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍। କ'ଣ ସେ ଜିନିଷଟି ଜାଣିଛନ୍ତି? ଆପଣଙ୍କ ଗଛରେ ଫୁଲ ଫୁଟୁଛି, ଯଦି ଆପଣଙ୍କୁ ମଞ୍ଜି ଦରକାର ନାହିଁ, ତାହେଲେ ସେ ଗଛରେ ବିଲକୁଲ ବି ହେଲେ ଆପଣ ମଞ୍ଜି ରଖନ୍ତୁନି। ଏଇ ଜଟ ମଞ୍ଜି ଗୁଡ଼ିକୁ କାଢ଼ି ନିଅନ୍ତୁ ଅତି ଜଲ୍ଦି। ଦେଖନ୍ତୁ, ଏଇ ମଞ୍ଜି ଗୁଡ଼ିକୁ କାଢ଼ି ନିଅନ୍ତୁ। ଯେତିକି ଆପଣଙ୍କୁ ଦରକାର ମଞ୍ଜି ତାହେଲେ ରଖନ୍ତୁ, ନଚେତ୍ ଆପଣ ଏମିତି କାଢ଼ି ନିଅନ୍ତୁ। କାଢ଼ିବାର ଟେକ୍ନିକ୍ ହେଲା, ଦେଖନ୍ତୁ, ଏଇଠୁ ଏମିତି କାଢ଼ି ନେବେ ମୂଳରୁ। ଯଦି ଆପଣଙ୍କର ଭଲ ଗ୍ରୋଥ୍ ଆସିବ, ଫୁଲ ହେବ। ଯଦି ଏଗୁଡ଼ିକ ମଧ୍ୟ ରହିବ, ତାହେଲେ ଆପଣଙ୍କ ଗଛରେ ଫୁଲ ହେବାକୁ ଦେବ ନାହିଁ। ଦେଖନ୍ତୁ, ମୁଁ କେତୋଟି ରଖିଛି, ଆପଣଙ୍କୁ ସେୟାର କରିବି ଭାବି। ଦେଖନ୍ତୁ, ମୁଁ ଏଗୁଡ଼ିକ କାଢ଼ି ନିଏ। ଏଗୁଡ଼ିକ ଆପଣ ଯଦି ନ କାଢ଼ିବେ, ମଞ୍ଜି ଯଦି ଦରକାର ହେଉଛି ଗୋଟିଏ ଦୁଇଟି ରଖନ୍ତୁ, କିନ୍ତୁ ଯଦି ମଞ୍ଜି ଆପଣଙ୍କୁ ଆବଶ୍ୟକ ହେଉନି, ଗଛ ଅଛି, ତାହେଲେ ଆପଣ କାଢ଼ି ନିଅନ୍ତୁ। ଏ ଗଛ ତ ଆପଣ ଭାବିବେନି ଯେ ପୁରୁଣା ହେଇଯାଉଛି ଗଛ, ଆଉ ଗଛ ନୂଆ ଗଛ ହେଲେ ହିଁ ଫୁଲ ହେବ। ନାହିଁ ଫ୍ରେଣ୍ଡସ୍, କିଛି ବି ନାହିଁ। ମୋର ଏଇ ଯେଉଁ ଗଛ, ଏଇ ଗଛ ବି ମଧ୍ୟ ମୋର ହେଇଗଲାଣି ଗୋଟିଏ 2-3 ବର୍ଷର ଗଛ। ଦେଖନ୍ତୁ କେତେ ଫୁଲ ଫୁଟୁଛି ଆଉ ମଧ୍ୟ ଗ୍ରୋଥ୍ ହେଉଛି। ବର୍ତ୍ତମାନ ମୁଁ ସବୁଗୁଡ଼ିକ ଯେତିକି ହେଇଥିଲା କାଢ଼ି ନେଲି, ଆଉ ଏଗୁଡ଼ିକ ସବୁ ଫୁଟିବା ଅବସ୍ଥାରେ ଅଛି। ତାହେଲେ ଆପଣ ଏମିତି ଦେଖିବେ, ଯେତେବେଳେ ପୁରା ଫୁଟିଯିବ, ଏଇ ପୁରା କଢ଼ଟି ପୁରା ଫୁଟିଯିବ ପୁରା, ତାହେଲେ ସେ ଜଟଟିକୁ ଏ ମୂଳରୁ ହିଁ କାଢ଼ି ନେବେ। ତାହେଲେ ଆପଣଙ୍କର ଗଛରେ ଭଲ ଗ୍ରୋଥ୍ ଆସିବ ଆଉ ମଧ୍ୟ ଫୁଲ ମଧ୍ୟ ଭଲ ଫୁଟିବ। ନଚେତ୍ ଏଗୁଡ଼ିକ ଯଦି ଆପଣ ରଖିବେ, ତାହେଲେ ଗଛରେ ଭଲ ଗ୍ରୋଥ୍ ହେବନି ଆଉ ଫୁଲ ମଧ୍ୟ ଆସିବନି। ସେଥିପାଇଁ ଏଇଟିକୁ ମଧ୍ୟ କାଢ଼ି ନିଅନ୍ତୁ। ତାହେଲେ ଦେଖିଲେ ତ କେମିତି ହେଲା। ବର୍ତ୍ତମାନ ମୁଁ ଏଇ ଗୋଟେ ଜିନିଷ କହିଲି, ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡ। ମାସକୁ ଥରେ ଆପଣ 1 ଲିଟର ପାଣି, ଆପଣ 1 ଲିଟର ପାଣି ଆଣିବେ। ମାସକୁ ଗୋଟିଏ ଥର କ'ଣ କରିବେ ନା ସ୍ପ୍ରେ ବଟଲରେ 1 ଲିଟର ପାଣିରେ ନିମ୍ ଅଏଲ୍ ପକାଇ ନେବେ 5 ml, dish wash କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 4 ଟୋପା କି 5 ଟୋପା ପକାଇବେ। ମୁଁ ପକାଇକି ବର୍ତ୍ତମାନ ରଖିଛି। ବର୍ତ୍ତମାନ ଆମେ ସ୍ପ୍ରେ କରିନେବା ଏଇ ଗଛଟିକୁ।
ଆଉ କେଉଁଠି ରଖିବା ମୁଁ ମଧ୍ୟ କହିବି ସେ ଗଛଟିକୁ। ଦେଖନ୍ତୁ, ଟିକେ ସ୍ପ୍ରେ କରିନେବା। ଯଦି ଏହିପରି ଭାବରେ ମାସକୁ ଥରେ ସ୍ପ୍ରେ କରୁଛନ୍ତି, ଟିକେ ଗଛକୁ ଏମିତି ସାଇଡ଼୍ କରି କରିକି ସ୍ପ୍ରେ କରିବେ। କାହିଁକି ଏଥିରେ ମଧ୍ୟ ପୋକ ହେଇଥାଏ, ଟିକେ ଡିମ୍ବ ଡିମ୍ବ ଟାଇପ୍ର। ସେ ପୋକ ଗୁଡ଼ିକ ଦେଖିବେ ଫାଟିଗଲା ଭଳିଆ ଅବସ୍ଥା ହେଇଯାଇଥାଏ, ସେମିତି ହେଇଥାଏ। ସେଗୁଡ଼ିକ ଯଦି ହେଲା ତାହେଲେ ମଧ୍ୟ ଗଛଟି ମଧ୍ୟ ମରିଯାଇପାରେ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ମାସକୁ ଥରେ ସ୍ପ୍ରେ କରନ୍ତୁ। ଯଦି ସେଗୁଡ଼ିକ ମଧ୍ୟ ଆପଣଙ୍କ ଗଛରେ ଆସିଛି, ଆପଣ ଦେଖୁଛନ୍ତି ବହୁତ ଆସିଛି, ତାହେଲେ 8 ଦିନକୁ ଥରେ ସ୍ପ୍ରେ କରିନିଅନ୍ତୁ 2 ଥର। ଦେଖିବେ ଆଉ ବିଲକୁଲ ହେଲେ ବି ଗଛରେ କିଛି ବି ଆସିବନି, ଆଉ ଭଲ ମଧ୍ୟ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ, ମୁଁ ସ୍ପ୍ରେ କରିନେଲି। ବର୍ତ୍ତମାନ ମୁଁ ଆପଣଙ୍କୁ ତ କହିଲି କେମିତି କ'ଣ କେୟାର ନେବା। ଆଉ ଗଛଟିକୁ ଆପଣ ଫ୍ରେଣ୍ଡସ୍ ଖରାରେ ହିଁ ରଖନ୍ତୁ, ଛାଇରେ ରଖନ୍ତୁନି। ଯଦି ଛାଇରେ ରଖିବେ ତାହେଲେ ଗଛଟିରେ ନିଶ୍ଚିତ ଭାବରେ ମରିଯାଇପାରେ। ଆଉ ପାଣି ମଧ୍ୟ ବହୁତ କ୍ୱାଣ୍ଟିଟି ଦିଅନ୍ତୁନି। ବହୁତ ଯଦି କ୍ୱାଣ୍ଟିଟି ଦେବେ ପାଣି, ଗଛ ମଧ୍ୟ ରୁଗ୍ଣ ଅବସ୍ଥା ହେଇଯିବ। କମ୍ ପାଣି ଦିଅନ୍ତୁ। ଏବେ ଖରାଦିନ ଯେହେତୁ ଡେଲି ପାଣି ଦିଅନ୍ତୁ ଆଉ କମ୍ କ୍ୱାଣ୍ଟିଟିର ପାଣି ଦିଅନ୍ତୁ। ସକାଳେ ଦିଅନ୍ତୁ କିମ୍ବା ଉପରଓଳି ଦିଅନ୍ତୁ, ଗୋଟିଏ ଥର ହିଁ ପାଣି କମ୍ କ୍ୱାଣ୍ଟିଟିର ଦିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଏମିତି ପେନ୍ଥି ପେନ୍ଥି ହୋଇ ଫୁଲ ଆସିବ ଆଉ ଗଛଟି ମଧ୍ୟ ସୁନ୍ଦର ଦିଶିବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ଟେ ଦବାଇ ଦିଅନ୍ତୁ। ବେଲ୍ଟିକି ଦବାଇ ଦେଲେ ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନେବେ, ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମରେ ପହଞ୍ଚିଯିବ। ଆପଣ ଏନ୍ଜୟ କରିବେ, ଗଛ ଲଗାଇବେ, ଫଳ ପାଇବେ, ଫୁଲ ପାଇବେ ଆଉ ପନିପରିବା ପାଇବେ। ଆପଣ ତ ସବୁବେଳେ ବାହାର ଜିନିଷ ଖାଉଛନ୍ତି, କେମିକାଲ ଦିଆ ପନିପରିବା ସବୁବେଳେ ଖାଉଛନ୍ତି। ଯଦି କିଛି ଆମର ବାଡ଼ି ବଗିଚା ନାହିଁ, ଗମଲାରେ ମଧ୍ୟ ଲଗେଇ, ଛାତ ଉପରେ ଲଗେଇ ଆମେ ଚାଷ କରି ମଧ୍ୟ ଅର୍ଗାନିକ୍ ଖତର କିଛି କିଛି ଘରେ ଖୁଆଇ ପାରିବା ସମସ୍ତଙ୍କୁ ଆଉ ନିରୋଗୀ ରହିବା। କ'ଣ କହୁଛନ୍ତି, କରିବେ ନା? ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା ଭିଡ଼ିଓଟି। ନମସ୍କାର।